ଗୁଣିଗାରେଡ଼ିକୁ ନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନାଥା ମଧୁରଝୋଳି ଗାଁରେ ହୋଇଥିବା ହତ୍ୟାକାଣ୍ଡ ଘଟଣାକୁ 13 ଦିନ ବିତିଲାଣି। ହେଲେ ଏବେ ବି ଗାଁରେ ଫେରିନି ଶାନ୍ତ ପରିବେଶ। ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ 40ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଏବେ ବି ଗାଁ ପୁରୁଷ ଶୂନ୍ୟ ଥିବାବେଳେ ଅଧିକାଂଶ ଘରେ ତାଲା ପଡ଼ିଛି। ସେପଟେ ପୁଅ ବୋହୂ ସବୁ ଜେଲରେ ଥିବାରୁ କିଭଳି ଚଳିବ ପରିବାର, ତାକୁ ନେଇ ଚିନ୍ତାରେ ବାପା, ମା ଏବଂ ଛୁଆ।
ପୁରା ଗାଁ ସୁନସାନ। ଅଧିକାଂଶ ଘରେ ପଡ଼ିଛି ତାଲା। ଜଣେ ଦୁଇ ଜଣ ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ିଦେଲେ ପୁରା ଗାଁ ଜନଶୂନ୍ୟ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନାଥା ମଧୁରଝୋଳି ଗାଁର ଦୃଶ୍ୟ। ଗୁଣିଗାରେଡ଼ିକୁ ନେଇ ଗତ 26 ତାରିଖରେ ଗାଁରେ ହତ୍ୟାକାଣ୍ଡ ହୋଇଥିବା ବେଳେ ଘଟଣାକୁ ଏହା ଭିତରେ 13 ଦିନ ବିତିଛି। ହେଲେ ଆଜି ବି ସ୍ୱାଭାବିକ ସ୍ଥିତିକୁ ଫେରିନି ଗାଁ ପରିବେଶ। ଘଟଣାରେ ପୋଲିସ 80ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। 40ରୁ ଅଧିକ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କ ମଧ୍ୟରେ ଅଧିକାଂଶ ଯୁବବର୍ଗର ଅଛନ୍ତି। ଭୟରେ ଏବେ ବି ଅନେକ ଲୋକ ଗାଁ ଛାଡ଼ି ବାହାରେ ରହୁଛନ୍ତି। ଅଧିକାଂଶ ଘରର ପୁଅ ବୋହୂ ଜେଲରେ ଥିବା ବେଳେ ଘର କିଭଳି ଚଳିବ ସେ ନେଇ ବାପା ମା ଅଭିଯୋଗ କରିଛନ୍ତି। ଏମିତିକି କିଛି ଘରେ ଖାଇବାକୁ ନଥିବା ଅଭିଯୋଗ ହୋଇଛି।
ତୋର ବୋଉକୁ ଡାକେ, ତୋର ପୁଅକୁ ଡାକେ। ମୁଁ ମୋର କିଏ ନାହିଁ, ସବୁ ଅଛନ୍ତି ସୁରତରେ। ବତା କୁଟୁମ ଧରିକିରି ଝିଅକୁ ଥାନାକୁ ନେଇଗଲେ। ତାପରେ ଆଉ କିଏ ନାହିଁ, ମୁଁ ରହିଲି। ଆଉ ଦାତା ଦେଲେ, 2 ଦିନ ଖାଇଲୁ। ଆଉ ଏବେ ସେ ଅଡ଼େ ବୁଡ଼େ ଚାଉଳ ଏମିତି ଏତା କରିକିରି ଅନ୍ଧାଳି ଅନ୍ଧାଳି କରି, ହଁ, ଭୟକାର ଗୋଡ଼େଇ।
କ'ଣ ଖାଉ? ଆମ ପୁଅ ଏଇଟା ଜଇଲରେ, ଆଉ ଭୟ ଲାଗିବନି? ରାତିକି ବେଶୀ ଭୟ। ପୋଲିସ ଆଇବ, କୁଆଡ଼େ କବାଟ ଭାଙ୍ଗିବ କି ଆଉ ଆମ ଘରେ ଆଉ ଥରେ ନେଇଯିବ ମାରେ। 2 ଦିନ ଲୁକିକି ରହିଲି।
ଘଟଣାକୁ ନେଇ ଗାଁରେ ଏବେ ବି ଭୟର ବାତାବରଣ ଲାଗି ରହିଛି। ପୋଲିସ ରାତି ଅଧିଆ ଆସି ଲୋକଙ୍କୁ ଉଠାଇ ନେଇଥିବାରୁ ଭୟରେ କିଛି ଲୋକ ଗାଁକୁ ଫେରୁନଥିବା ଅଭିଯୋଗ ହୋଇଛି। ସେପଟେ ଘରେ କିଛି ଖାଇବାକୁ ନଥିବାରୁ ଭୋକରେ ଦିନ କାଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରୁଛି।
ଦି ବୋଉକୁ ଜେଲକୁ ପଠେଇ ଦେଇଛ, ଆମେ ବୁଢ଼ା ବୁଢ଼ୀ କେମିତି ଚଳିବୁ? ପାରୁନୁ କି ରହିପାରୁନୁ ଚିନ୍ତାରେ। ଘରେ କିଏ ନାହିଁ, କୋକ ଭଳିଆ ଗୋଡ଼ଉଛି, ଗାଁ କେହି ନାହାନ୍ତି। ମୁଁ ହେଲେ ଜେଲକୁ ଯାଇଥିଲି, ମୋତେ ଛାଡ଼ିଦେଲେ।
କାହାକୁ କାହାକୁ ଯୋଉ ପୋଲିସ ନେଲା, କ'ଣ କଲା କିସ, ସେ ହାବୁଡ଼େ ଯିଏ ପଡ଼ିଲା ତାକୁ ଧରିକିରି ଗଲା। ଦୋଷୀ ଗଲା, ନିର୍ଦ୍ଦୋଷୀ ହେଲେ ଗଲା। ବୋଉ ଦିଟା ରାନ୍ଧିଲେ ଖାଉଥିଲୁ, ଆମ ବୁଢ଼ା ବୁଢ଼ୀ ମାସିଆରି ଖାଉଥିଲୁ। ଏବେ ଆଉ ଆମ ମନ ଇଚ୍ଛା ଯାହା ଶୋଲେ ଚାଉଳ ପକଉବୁ, ନହେଲେ ତ ନାହିଁ। ଯାହା ବାସି ତୋରାଣି ଯାହା ଥିଲା ତାହା ଟିକେ ପିଇବୁ, ରହୁ।
ଗୁଣିଗାରେଡ଼ିକୁ ନେଇ ଗତ 26 ତାରିଖରେ ଗାଁରେ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଗ୍ରାମବାସୀ ପୋଲିସକୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ।